ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଆଉ ଏକ ଦୀପ ଲିଭିଗଲା। ପରଲୋକରେ ସୁନନ୍ଦା ପଟ୍ଟନାୟକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କୋଲକାତାର ନିମତାଲାରେ ତାଙ୍କର ଶେଷକୃତ୍ୟ ହୋଇଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ସୁନନ୍ଦା ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଗୁରୁମା ଭାବରେ ବେଶ୍ ଲୋକପ୍ରିୟ ଥିଲେ। ସୁନନ୍ଦାଙ୍କ ଜନ୍ମ କଟକରେ। 14 ବର୍ଷ ବୟସରେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇବା ଆରମ୍ଭ କରିଥିଲେ ସେ। ଗ୍ୱାଲିୟର ଘରାଣାର ବିନାୟକ ରାଓ ପଟବର୍ଦ୍ଧନଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ଲାଭ କରିଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଅବଦାନ ପାଇଁ ସୁନନ୍ଦା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 80 ଦଶକରୁ କୋଲକାତାରେ ରହୁଥିଲେ ସୁନନ୍ଦା। ସେଠାରେ ପ୍ରତିଷ୍ଠା କରିଥିଲେ ବିଷ୍ଣୁ ବିନାୟକ ସଙ୍ଗୀତ ଆଶ୍ରମ। ସେଠାରେ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତ ସହିତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।